ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବକଟି ଖେଳପଡ଼ିଆଠାରେ ତୃତୀୟତମ ଫୁଲତୁଲି ମେମୋରିଆଲ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ତ୍ରିଦିବସୀୟ ଏହି ଫୁଟବଲ ମ୍ୟାଚ୍ର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁରେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଟୁଆପାଳି ପେକ୍ସ ସଭାପତି ପ୍ରମୋଦ କୁମାର ମିଶ୍ର, ଆଗଲପୁର ବିଜେପି ମଣ୍ଡଳ ସଭାପତି ପୀତାମ୍ବର କଣ୍ଟା, ବକଟି ପେକ୍ସ ସଭାପତି ବରୁଣ ଜୁଆଡ଼ି ଏବଂ ପଟୁଆପାଳି ପେକ୍ସ ସମ୍ପାଦକ ସୁଶୀଲ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ୟଙ୍ଗଷ୍ଟର ବକଟି ଓ ବିମଳ ଏଫ୍ କୁଟାସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପ୍ରବଳ ଭିଡ଼ ଲାଗିଥିଲା। ଫାଇନାଲ ମ୍ୟାଚ୍ରେ ବିମଳ ଏଫ୍ କୁଟାସିଂହାକୁ 4-3 ଗୋଲରେ ହରାଇ ୟଙ୍ଗଷ୍ଟର ବକଟି ଚାମ୍ପିୟନ ହୋଇଥିଲା। ଶେଷରେ ଅତିଥିଗଣ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ କ୍ଲିନଷ୍ଟାର ଫୁଟବଲ ଆସୋସିଏସନ ବକଟିର ରୋଶନ ପ୍ରଧାନ, ନିପ୍ର ପ୍ରଧାନ, କୈବଲ୍ୟ ଭୁଏ, ଦିନେଶ ଚଣ୍ଡକାର ଓ ସୁଦର୍ଶନ ବାରିକ ପୂର୍ଣ୍ଣ ସହଯୋଗ କରିଥିଲେ। ରେଫ୍ରି ଭାବେ ରଘୁନାଥ ସେଠୀ, ଗୋପାଳ ପ୍ରଧାନ ଓ ଦାମୋଦର ବଲ୍ଲଭ ମଲ୍ଲିକ ଯୋଗ ଦେଇଥିଲେ।
ହଁ, 3 ଦିନ ଧରିକିରି ନ ଫୁଲତୁଲି ମେମୋରିଆଲ କପ୍ ଚାଲିଥିଲା ଆଉ ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଆଜି ଉଦଯାପନୀ ମ୍ୟାଚ୍ରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି। ଆଉ ଏନର୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ର ପରିସ୍ଥିତି, ସାର୍କମଷ୍ଟାନ୍ସେସ୍ ସବୁ ବହୁତ ବଢ଼ିଆ। ଆଉ ଏତେ ଲୋକ ଦେଖୁଛନ୍ ମ୍ୟାଚ୍, ଏଟାକେ ମୁଇଁ ମନ୍ତ୍ରୀଙ୍କୁ କହିକିରି ତାର ଆଗକେ କେନ୍ତାକିରି ଆଉ ବେଟର୍ ହେବା, ଏଥିର୍ଲାଗି ଚେଷ୍ଟା କରିବି।
ଫୁଲତୁଲି ଧରୁଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଅନୁଷ୍ଠିତ ହେଉଥିଲା, ଏଥିରେ 8ଟା ଦଳ ଭାଗ ନେଇଥିଲେ। ଆଜି ସେମିଫାଇନାଲରେ 4ଟା ଦଳ ଥିଲେ। 2ଟା ଦଳ ସେଥିରୁ ଜିତିକରି ସେମାନେ ଫାଇନାଲକୁ ଗଲେ, ଯେନ୍ଟାକି ବକ୍ଟି ୟଙ୍ଗଷ୍ଟାର, ବିମଲ FC Kutasingha. ତାଙ୍କର ଭିତରେ ରୋମାଞ୍ଚକ ଖେଳ ଦେଖବାର୍ ଲାଗି ମିଳିଲା। ବହୁତ ବଢ଼ିଆ ନିଆରା ଥିଲା, ଦର୍ଶକ ବି ବହୁତ ଭିଡ଼ ଥିଲେ। ଆଉ ଫୁଲତୁଲି ଧରିଆ ମେମୋରିଆଲ ତୃତୀୟ ବର୍ଷରେ ଏଇଟା ଆଜି ପହଞ୍ଚିଛେ। ଆଗକେ ବି ଏ ପ୍ରକାର ପ୍ରୟାସ ଲାଗି ରହୁ, ପିଲାଙ୍କର ସହଯୋଗ ରହୁ, ଆମରମାନଙ୍କର ବି ସମସ୍ତଙ୍କର ସହଯୋଗ ଏ ଉପରେ ଲାଗି ରହିବ।
ଆଉ ମୋ ମାଆଙ୍କ ସ୍ମୃତିରେ ଚାଲିଛି ଏଇଟା 3 ବର୍ଷ ହେଲା। ଆଉ ବକ୍ଟି ଗାଁର ୟଙ୍ଗଷ୍ଟାର ପିଲାମାନେ ତାଙ୍କ ସହଯୋଗରେ ଏଇଟା ଚାଲିଛି। ଭଲ ଥିଲା। କୁଟାସିଙ୍ଗା ଆଉ ବକ୍ଟି ଭିତରେ ଏଇଟା ଫାଇନାଲ୍ ଚାଲିଥିଲା ଆଉ ବକ୍ଟି ଦଳଟା ଫାଇନାଲ୍ ଏଇଟା ଗ୍ରହଣ କଲେ। ପୁରା ଧନ୍ୟବାଦ ଏକା ପୁରା କିଛି ବହୁତ। ହଁ, ଶାନ୍ତି ଶୃଙ୍ଖଳାରେ ଯେନ୍ଟା ହେଲା, ସେଥିରୁ ବହୁତ ବହୁତ ଧନ୍ୟବାଦ।